ଅଫେରା ରାଇଜରେ ବରିଷ୍ଠ ସିନେ ଅଭିନେତା ମିହିର୍ ଦାସ ଆଉ ନାହାନ୍ତି କାକା। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ହଠାତ୍ କିଛି ସମୟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଅନେକ ସିନେମା ଓ ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ମନରେ ନିଜର ଛାପ ଛାଡ଼ି ଯାଇଛନ୍ତି ସେ। ବିଭିନ୍ନ ଭୂମିକାରେ ଅଭିନୟ କରି କେତେବେଳେ ଦର୍ଶକମାନଙ୍କୁ ହସାଇଛନ୍ତି ତ କେତେବେଳେ ବିଭିନ୍ନ ଭୂମିକାରେ ଅଭିନୟ କରି କେତେବେଳେ ଦର୍ଶକମାନଙ୍କୁ କନ୍ଦାଇଛନ୍ତି ତ କେତେବେଳେ କମେଡି ଭୂମିକାରେ ହସାଇଛନ୍ତି ସେ। କିନ୍ତୁ ଆଗକୁ ଆଉ ଦେଖିବାକୁ ମିଳିବନି ଭେଟରାନ ଅଭିନେତା ମିହିର୍ ଦାସଙ୍କ ଚେହେରା। ସମସ୍ତ ସିନେପ୍ରେମୀଙ୍କ ପାଇଁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏହା ଅତ୍ୟନ୍ତ ଦୁଃଖଦ ଖବର। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।